ବାଲି ଚାଲାଣ କରୁଥିବା ବେଳେ 5 ଟ୍ରାକ୍ଟର ଜବତ, ଦେଢ଼ ଲକ୍ଷ ଟଙ୍କା ଜରିମାନା ଆଦାୟ। ରାୟଗଡ଼ା ଜିଲ୍ଲା ଗୁଣପୁର ତହସିଲରେ ସ୍ଥାୟୀ ତହସିଲଦାର ନଥିବାର ସୁଯୋଗ ନେଇ ଏଠାରେ ବାଲି ମାଫିଆଙ୍କ ଦୌରାତ୍ମ୍ୟ ବୃଦ୍ଧି ପାଇଥିଲା। ମାଫିଆମାନେ ଦିନରାତି ବେଆଇନ ଭାବେ ବଂଶଧାରା ନଦୀରୁ ବାଲି ଚୋରାଚାଲାଣ କରୁଥିବାର ଅଭିଯୋଗ ହେଉଥିଲା। ତେବେ ନୂତନ ତହସିଲଦାର ଭାବରେ ଏଠାରେ ଶରତଚନ୍ଦ୍ର ନାୟକ ଯୋଗ ଦେବା ପରେ ରାଜସ୍ୱ ଓ ପୋଲିସ ବିଭାଗ ମିଳିତ ଭାବେ ବାଗଶାଳା ଗ୍ରାମ ନିକଟରୁ ବେଆଇନ ବାଲି ଚୋରାଚାଲାଣ ହେଉଥିବା ସମୟରେ ଅଚାନକ ଚଢ଼ଉ କରି 5ଟି ଟ୍ରାକ୍ଟର ଜବତ କରିଥିଲେ। ଜବତ ଟ୍ରାକ୍ଟର ପିଛା 30,000 ଟଙ୍କା ଲେଖାଏଁ ମୋଟ ଦେଢ଼ ଲକ୍ଷ ଟଙ୍କା ଜୋରିମାନା ଆଦାୟ କରାଯାଇଥିଲା। ଏହି ଘଟଣା ପରେ ଏବେ ଅନ୍ୟ ମାଫିଆଙ୍କ ଛାତିରେ ଛନକା ପଶିଛି। ଏଭଳି ଚୋରାଚାଲାଣକୁ ରୋକିବା ପାଇଁ ଆଗକୁ କଠୋର ପଦକ୍ଷେପ ଗ୍ରହଣ କରାଯିବ ବୋଲି ତହସିଲଦାର ପ୍ରକାଶ କରିଛନ୍ତି। Bureau report, BB News Odia.